ବିଷୟରେ କିଛି କହିପାରିବିନି, କିନ୍ତୁ ଗୋଟିଏ ବିଷୟ ଏଠି କହିବି ଯେ ସୁଲତା ସଂଯୁକ୍ତା ମହଲ ଯଦି ଏଇ ବିଷୟରେ ବର୍ତ୍ତମାନ କହୁଛନ୍ତି, ଦୀର୍ଘ 23 ବର୍ଷ ହେଲା ସିଏ କ'ଣ ଶ୍ରୀକାନ୍ତ ସାହୁଙ୍କ ସାଙ୍ଗରେ ହୋଟେଲ ମେଫେୟାରରେ ଶୋଇଥିଲେ? ଏପର୍ଯ୍ୟନ୍ତ ଆସିକି କହିପାରୁନଥିଲେ? ଏବେ କ'ଣ ତାଙ୍କର ସ୍ୱାର୍ଥରେ ଗୋଟେ ସ୍ୱାର୍ଥ ପୂରଣ ହେଇନି କିମ୍ବା ତାଙ୍କର ଗୋଟେ ରିଲେସନସିପ୍ କ'ଣ ବ୍ରେକଅପ୍ ହେଇଥିବ, କ'ଣ ଗୋଟେ ହେଇଥିବ, ଯୋଉଥିରେ କି ସିଏ ଏବେ ଆମ ଭାରତୀୟ ଜନତା ପାର୍ଟିକୁ ଆସିକି ରାଉ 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 ହଉଛନ୍ତି। କିଏ? ସଂଯୁକ୍ତା ମହଲ। ଏଠି ତାପରେ କହି ରଖିବି, ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛନ୍ତି ସଂଯୁକ୍ତା ମହଲ, କହୁଛନ୍ତି ସିଏ କ'ଣ ଫରେନ୍ ଯାଉଛନ୍ତି, ତାଙ୍କ ଝିଅ ଫରେନ୍ରେ ପାଠ ପଢୁଛି, ତାଙ୍କ ପୁଅ କ'ଣ ଫରେନ୍ରେ ପାଠ ପଢୁଛି। ଏଇଟା ଗୋଟେ ମୁଁ ଭାବୁଥିଲି ବୋଧହୁଏ ସଂଯୁକ୍ତା ମହଲ କିଛି ଈର୍ଷାରେ ତାଙ୍କୁ କହୁଛନ୍ତି। ଯେତେବେଳେ ମୁଁ ସୁଲତା ଦେଓଙ୍କର ମଧ୍ୟ ଜଣେ ସିଏ MP, member of parliament, ମୋତେ ଲାଗୁଛି ମାଲ ଅଫ୍ ପାର୍ଲାମେଣ୍ଟ ହେଇଥିବେ ସିଏ, ସରି ଟୁ ସେ ସୋ, କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ବଡ଼ ଭଉଣୀଙ୍କୁ ଏଇ ବିଷୟରେ, କାହିଁକି ନା ଯଦି ଆପଣଙ୍କୁ କିଏ କଞ୍ଚା ହଳଦୀ କିମ୍ବା ଠକ ଠକ କହିଲେ, ଆପଣ ଜଣେ ଦକ୍ଷ ନେତ୍ରୀ, ଆପଣ ୟାର ଜବାବ ବହୁତ ବଢ଼ିଆରେ ଦେଇପାରିଥାନ୍ତେ। ଆପଣ କ'ଣ କଲେ ନା ଠାକୁର ଘରେ କିଏ ନା ମୁଁ ତ କଦଳୀ ଖାଇନି, ମୁଁ ତ ନଡ଼ିଆ ନେଇନି, ତ ଆପଣ ଏଇଗୁଡ଼ା ସବୁ କାହିଁକି ଆସିକି ମୁହଁ ହଲେଇକି ଏଭଳିଆ କହୁଛନ୍ତି? ସୁଲତା ମ୍ୟାଡ଼ାମ ଏମିତିକି କହୁଛନ୍ତି ଯେ ମୋଦିଜୀ କହିଥିଲେ ହୱାଇ ଚପଲ ପିନ୍ଧିଥିବା ଲୋକ ବି ହେଉଛି ଉଡ଼ାଜାହାଜରେ ଉଡ଼ିବେ, ତ ସୁଲତା ଦେଓ କାହିଁକି ତମେ ବ୍ୟସ୍ତ ହେଇପଡ଼ୁଛ? ମୋଦିଜୀ ଯୋଉଟା କହିଛନ୍ତି କରୁଛନ୍ତି ଏବଂ କରିବେ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯେଉଁଭଳି ଭାବେ ଚିଲଉଛନ୍ତି ଯାଇକି ଏଠି ସେଠି ଯୋଉଠି ଆପଣ ଚିଲଉଥିବେ, ଆପଣ ଟିକେ ନିଜର ଆତ୍ମାକୁ ଟିକେ ସୁଲତା ଦେଓ ମ୍ୟାଡ଼ାମ ଟିକେ ପଚାରନ୍ତୁ ନିଜେ ଆପଣ କ'ଣ କରୁଛନ୍ତି, ଜଣେ MP ହିସାବରେ ଆପଣ କ'ଣ କରୁଛନ୍ତି? ଆପଣ ଗୋଟେ ଯୋଉ ମାନେ ଶସ୍ତା ଝିଅଙ୍କ ଭଳିଆ ଆସିକି ରିଲ୍ ବନଉଛନ୍ତି, ସେ ରିଲ୍ରେ ମୋତେ ସେ ଗୋଟେ ରିଲ୍ ଭଳିଆ ଲାଗୁଛି। ସେ ରିଲ୍ରେ ମାନେ ସଉତୁଣୀ ଆପଣଙ୍କର ସଂଯୁକ୍ତା ମହଲ ଆଉ ସୁଲତା ଦେଓ ମଧ୍ୟ ସଉତୁଣୀ ମୋତେ ଲାଗୁଛି, କାହିଁକି ନା ଇଏ ସଉତୁଣୀ ବିବାଦ ଭଳିଆ ମୋତେ ଲାଗୁଛି, ଇଏ କୌଣସି ଦଳୀୟ ବିବାଦ ଭଳିଆ ମୋତେ ଲାଗୁନି। ମାନେ ମୋତେ ଲାଗୁଛି ସୁଲତା ଦେଓ ବୋଧେ ଶ୍ରୀକାନ୍ତ ସାହୁକୁ ଛଡ଼େଇ ନେଇଛି ସଂଯୁକ୍ତା ମହଲଙ୍କ ପାଖରୁ, ମୋତେ ଆକ୍ଚୁଆଲି ଯାହା ଲାଗୁଛି। ତ ସୁଲତା ଦେଓ କାହିଁକି ତମେ ବିଳବିଳଉଛ? ତମେ ବିଜେପି ରାଜ୍ୟ ସଭାପତିଙ୍କ ବିରୁଦ୍ଧରେ କହିବାକୁ କେସ୍, ବିଜେପିରେ ବହୁତ ନେତା ଅଛନ୍ତି, କ'ଣ ଆଉ କାହାକୁ କହିପାରୁନ? ନା ରାଜ୍ୟ ସଭାପତିଙ୍କୁ କହିଲେ ତମେ ଟିକେ ବିଜେପି ରାଜ୍ୟ ସଭାପତିଙ୍କ ଆଡ଼କୁ ଢଳେଇବ ବୋଲି ଚେଷ୍ଟା କରୁଛ? ଦୁଇଟାଙ୍କ ଭିତରୁ କୋଉଟା ମୁଁ ବୁଝିପାରୁନି। ମୁଁ ତମ ବଡି ଲାଙ୍ଗୁଏଜରୁ ସୁଲତା ଦେଓ ଯାହା ଭାବୁଛି, ତମେ ବୋଧହୁଏ ବିଜେପି ରାଜ୍ୟ ସଭାପତିଙ୍କ ଆଡ଼କୁ ଟିକେ ଢଳିବାକୁ ଚେଷ୍ଟା କରୁଛ। ସେଥିପାଇଁ 2008 ମସିହାରେ କ'ଣ ଘଟିଥିଲା ଦିଲ୍ଲୀରେ ରେ ବାବୁ, ସେ କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ପ୍ୟାରୀ ବାବୁ ମଲା ପୂର୍ବରୁ, ପ୍ୟାରୀ ବାବୁ ଶୁଣନ୍ତୁ, ପ୍ୟାରୀ ବାବୁ ମରିବା ପୂର୍ବରୁ କହିଦେଇ ଯାଇଛନ୍ତି ସତଟା କ'ଣ, ଯେ ମନମୋହନ ସାମଲ ମହୋଦୟଙ୍କୁ କଂଗ୍ରେସର ପଦ୍ମଲୋଚନ ପଣ୍ଡା, ସିଏ ବି ସ୍ୱର୍ଗରେ ଅଛନ୍ତି, ପ୍ୟାରୀ ବାବୁ ବି ସ୍ୱର୍ଗରେ ଅଛନ୍ତି। ତ ମୁଁ ତ ଆଉ ସ୍ୱର୍ଗରୁ କଲ୍ କରିକି ତାଙ୍କୁ ଡାକିପାରିବିନି ଏବେ, କିନ୍ତୁ ସେମାନେ ଦୁଇ ଜଣ ଯାକ କହିକି ଯାଇଛନ୍ତି ଯେ ଆମେ ଭୁଲ ବଶତଃ। ଦେଖନ୍ତୁ ଗୋଟେ କଥା ଆଜ୍ଞା, ମଲା ବେଳେ ମଣିଷ ସତ କହେ, ମରିବା ପୂର୍ବରୁ ସେମାନେ ସତ କହିଛନ୍ତି ଯେ ଆମେ ଭୁଲ ବଶତଃ ଗୋଟେ ନିରୀହ ଲୋକକୁ ଫସେଇ ଦେଇଥିଲୁ, ଏବଂ ସେଇଟାକୁ ସୁଲତା ଦେଓ ଏବେ ଭାରି ଜୋର ବଜେଇକି କହୁଛନ୍ତି, ହେଇ ଦେଖନ୍ତୁ କ'ଣ ଭିଡ଼ିଓ ଇଏ ସିଏ। ଏଗୁଡ଼ା ସବୁ ଶସ୍ତା ରାଜନୀତି ଆଜ୍ଞା। କାଲି ଯାହା ମୁଁ କଥା ହଉଥିଲି ବିଜେପି କାର୍ଯ୍ୟାଳୟ ସାଙ୍ଗରେ ଯେ ଆପଣଙ୍କୁ ବହୁତ ଶସ୍ତା ବୋଲି ଲୋକ ଧୀରେ ଧୀରେ କହିବାକୁ ଆରମ୍ଭ କଲେଣି। ତେଣୁ ଆପଣ ଏଭଳି ହୁଅନ୍ତୁନି। ଆପଣଙ୍କର ଉଚ୍ଚାରଣ, ଆଚରଣ, ନିଜର ଚରିତ୍ର, ନିଜର କହିବା ଷ୍ଟାଇଲ, ନିଜର ସବୁକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ। ମୁଁ ଚାହୁଁନି ଯେ ଆପଣ କ'ଣ କରିଥିଲେ ସେ ତଥ୍ୟ ଆମ ପାଖରେ ବି ଅଛି। ମାନେ ଆପଣଙ୍କର ବରିଷ୍ଠ ନେତା ଦେବାଶିଷ ନାୟକ, ଯିଏକି ଦିନ ଥିଲା ଆପଣଙ୍କର ନବୀନ ବାବୁଙ୍କର ଛାଇ ଭଳି ରହୁଥିଲେ, ନବୀନ ବାବୁଙ୍କୁ ଖୁଆଇ ଦେବାଠୁ ଆରମ୍ଭ କରିକି ନବୀନ ବାବୁ କୋଉ ଫାଇଲ କୋଉଠିକି ଯିବ, ନବୀନ ବାବୁଙ୍କର କ'ଣ ହବ, ସୁଲତା ଦେଓ ତମେ ବୋଧେ ଜାଣିନଥିବ, ଆମ ପାଖରେ ସବୁ ତଥ୍ୟ ଅଛି। କିନ୍ତୁ ତୁମ ଭଳିଆ ଆମେ ରାଉ ରାଉ ହଉନୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆମର ହେଲା हम किसी को छेड़ेंगे नहीं, मगर हमको कोई छेड़ेगा तो हम उसको छोड़ेंगे नहीं। ବୁଝିପାରିଲ ସୁଲତା ଦେଓ? ମାନେ ତମେ ଆମକୁ କମେଣ୍ଟ ମାରୁଛ, ଆମେ କାହାକୁ କମେଣ୍ଟ ମାରିବୁନି, କାରଣ ଆମେ ରାସ୍ତା ରୋଡ କରର ରୋମିଓ ନୁହଁ। ଆମେ କାହାକୁ କମେଣ୍ଟ ମାରିବୁନି, କିନ୍ତୁ ତମେ ଯଦି କମେଣ୍ଟ ମାରିବ, ତୁମକୁ ମାଲ ନୁହଁ, ତୁମକୁ ଶସ୍ତା ମାଲ ଭାବେ ବିକ୍ରି କରାଯିବ ଷ୍ଟ୍ରିଟ୍ କଡ଼ରେ।